ମୋଟ 30ଟି ପାର୍କିଂ ସ୍ଥାନ ଚିହ୍ନଟ କରାଯାଇଛି। ଗତବର୍ଷ ତୁଳନାରେ ଏଥର ୬ଟି ନୂଆ ପାର୍କିଂ ଜୋନ୍ ସାମିଲ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଟ୍ରାଫିକ୍ ଉପରେ ତୀକ୍ଷ୍ଣ ନଜର ରଖିବାକୁ 244ଟି ସିସିଟିଭି କ୍ୟାମେରା ଏବଂ 3ଟି ଡ୍ରୋନ୍ ମଧ୍ୟ ନିୟୋଜିତ କରାଯାଇଛି। ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ନୋ ଭେହିକିଲ୍ ଜୋନ୍ ଭାବେ ଘୋଷଣା ମଧ୍ୟ କରାଯାଇଛି ଏବଂ ଟ୍ରାଫିକ୍ କଣ୍ଟ୍ରୋଲ ବିଶେଷ ଭାବରେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ପବିତ୍ର ରଥଯାତ୍ରା ପାଇଁ ପୁରୀ ଟ୍ରାଫିକ୍ କଣ୍ଟ୍ରୋଲ୍ ରୁମ୍ ପକ୍ଷରୁ ବ୍ୟାପକ ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା ଜାରି କରାଯାଇଛି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଯାତାୟାତ, ପାର୍କିଂ, ସିସିଟିଭି ନଜର ଏବଂ ଶ୍ରଦ୍ଧାଳୁଙ୍କର ସୁବିଧା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଚଳିତ ବର୍ଷ ମୋଟ 30ଟି ପାର୍କିଂ ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଛି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି। ଆସନ୍ତାକାଲି ପବିତ୍ର ରଥଯାତ୍ରା, ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଏବଂ ଏତେ ବଡ଼ ଜନସମାଗମକୁ କେମିତି ସୁଚାରୁ ରୂପେ ପରିଚାଳନା କରାଯିବ, ସେ ମଧ୍ୟ ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ପାର୍କିଂ ବ୍ୟବସ୍ଥା, ଯେ କେଉଁଠି ଗାଡ଼ି ପାର୍କିଂ କରାଯିବ, କେଉଁ ରାସ୍ତାରୁ ଯିବେ, କେଉଁଠି ଆପଣ ଗାଡ଼ି ରଖିବେ, ଟ୍ରାଫିକ୍ ଜାମ୍ରୁ ଆପଣ କେମିତି ବଞ୍ଚିବେ, ସେ ସମ୍ପର୍କିତ ଯେଉଁ ତଥ୍ୟ ବା ଟ୍ରାଫିକ୍ ରୁଟ୍ ଜାରି କରାଯାଇଛି, ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। କାରଣ ସବୁଠୁ ବଡ଼ କଥା ହେଉଛି ଯେ ରଥଯାତ୍ରାରେ ଯେଉଁମାନେ ପୁରୀକୁ ଯାଆନ୍ତି, ସବୁଠୁ ବଡ଼ ଚିନ୍ତା ରହିଥାଏ ସେମାନଙ୍କର ଯେ ଗାଡ଼ି କେଉଁଠି ପାର୍କିଂ କରିବେ। କାରଣ ଇଏ ଗୋଟେ ଟେନସନ୍ ବି ସମସ୍ତଙ୍କର ରହିଥାଏ ଏବଂ ଯେହେତୁ ଏତେ ସଂଖ୍ୟାରେ ଲୋକଙ୍କର ଭିଡ଼ ହେବ, ଲକ୍ଷ ଲକ୍ଷ ଲୋକ ପୁରୀକୁ ଯିବେ, ସେଥିପାଇଁ ପୁରା ରୁଟ୍ ଜାରି କରାଯାଇଛି ଯେମିତିକି ଭକ୍ତଙ୍କୁ ଟିକେ ବି କେଉଁଠି ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ିପାରେ। ସେ ମ୍ୟାପ୍ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ ଯେ ପୁରୀକୁ ଯିବା ପାଇଁ ମୁଖ୍ୟତଃ ତିନିଟି ପାର୍ଶ୍ୱ ରହିଛି ବା ତିନିଟି ଦିଗରୁ ଆପଣ ପୁରୀକୁ ଯାଇପାରିବେ। ଗୋଟେ ହେଉଛି ବ୍ରହ୍ମଗିରି ପଟୁ ରୁଟ୍ ରହିଛି, ଗୋଟେ ଭୁବନେଶ୍ୱର ପଟୁ ପୁରୀକୁ ଆପଣ ଯିବେ, ଅନ୍ୟପଟେ କୋଣାର୍କ ପଟୁ ମଧ୍ୟ ଆପଣ ପୁରୀକୁ ଯାଇପାରିବେ। ଏଇ ତିନିଟି ରୁଟ୍ ଦେଇ ଯେଉଁମାନେ ଯାଉଛନ୍ତି ପୁରୀକୁ, ସେମାନେ କେଉଁଠି ନିଜର ଗାଡ଼ି ପାର୍କିଂ କରିବେ ଏବଂ ଦୁଇ ଚକିଆ ପାଇଁ ଅଲଗା ରୁଟ୍ ରହିଛି, ଚାରି ଚକିଆ ଯାନ ପାଇଁ ମଧ୍ୟ ଅଲଗା ପାର୍କିଂର ବ୍ୟବସ୍ଥା କରାଯାଇଛି। ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ ଏବଂ ପ୍ରଥମେ ଆମେ ଦେଖିବା ଚାରି ଚକିଆ ଯାନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଯେଉଁ ରୁଟ୍ ମୁଁ କହୁଥିଲି ଏବଂ ମୋ ସହଯୋଗୀ ଅମୂଲ୍ୟଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେ ଟିକେ ଜୁମ୍ କରିକି ସେଇ ରୁଟ୍ ଗୁଡ଼ିକ ଆପଣଙ୍କୁ ଦେଖେଇବେ ଯେ ଯେଉଁମାନେ ବ୍ରହ୍ମଗିରି ପାର୍ଶ୍ୱରୁ ଆସୁଛନ୍ତି ଚାରି ଚକିଆ ଗାଡ଼ି ନେଇ, ସେମାନେ କେଉଁଠି ପାର୍କିଂ କରିବେ। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖିବା ପାଇଁ ଅନୁରୋଧ କରିବି ଅମୂଲ୍ୟଙ୍କୁ ଯେ ବ୍ରହ୍ମଗିରି ପଟରୁ ଯେଉଁ ଗାଡ଼ି ଗୁଡ଼ିକ, ଚାରି ଚକିଆ ଗାଡ଼ି ଗୁଡ଼ିକ ଆସୁଛି, ସେଗୁଡ଼ିକ ଆପଣ ଦେଖନ୍ତୁ ଯେ ବ୍ରହ୍ମଗିରି ରୁଟ୍ ଏଇଠି। ବ୍ରହ୍ମଗିରି ପଟୁ ଯେଉଁମାନେ ଆସୁଛନ୍ତି, ସେମାନେ ଯେଉଁ ମଙ୍ଗଳାଘାଟ ଛକ ରହିଛି, ଏଇ ବ୍ରିଜ୍ ଦେଇକି ସେମାନେ ଯେଉଁ ସମଙ୍ଗ ପାର୍କିଂ ରହିଛି, ଇଏ ହେଉଛି ସମଙ୍ଗ ପାର୍କିଂ। ଏଠି ହେଉଛି ବ୍ରହ୍ମଗିରି ପଟୁ ଯେଉଁ ରୁଟ୍ ଦେଇକି ଗାଡ଼ି ଗୁଡ଼ିକ ଆସିବ, ସେମାନେ ଯେଉଁ ରହିଛି ଭୁବନେଶ୍ୱର ବାଇପାସ୍ ବା ଯେଉଁଠି ମଙ୍ଗଳାଘାଟ ଛକ ରହିଛି, ଏଇ ଛକରୁ ହିଁ ସେମାନଙ୍କୁ ଏଠି ୟୁଟର୍ନ ନେବାକୁ ପଡ଼ିବ ଆଉ ସିଧାସଳଖ ସେମାନେ ସମଙ୍ଗ ପାର୍କିଂ ଯେଉଁ ରହିଛି, ସମଙ୍ଗ ପାର୍କିଂରେ ସେମାନେ ତାଙ୍କର ଚାରିଚକିଆ ଗାଡ଼ିକୁ ମଧ୍ୟ ପାର୍କିଂ କରିବେ ଏବଂ ଫେରିବେ କେଉଁ ପଟେ? ପୁଣି ଥରେ ସେଇ ସମଙ୍ଗ ପାର୍କିଂ ଦେଇ, ମଙ୍ଗଳାଘାଟ ବ୍ରିଜ୍ ଦେଇ ଏବଂ ଘିରଳ ଦେଇ ପୁଣି ଆଉଥରେ ସେମାନେ ବ୍ରହ୍ମଗିରିକୁ ରିଟର୍ନ କରିବେ। ଇଏ ହେଉଛି ବ୍ରହ୍ମଗିରି ପଟୁ ଯେଉଁମାନେ ଆସୁଛନ୍ତି, ସେମାନେ ସମଙ୍ଗ ପାର୍କିଂରେ ହିଁ ସେମାନଙ୍କୁ ପାର୍କିଂ କରିବାକୁ ପଡ଼ିବ। ଏବେ ଦେଖିବା, ଯେହେତୁ ଭୁବନେଶ୍ୱର ପଟୁ ଅଧିକ ଗାଡ଼ି ଗୁଡ଼ିକ ଆସନ୍ତାକାଲି ପୁରୀ ଯିବ, ତେଣୁକରି ଭୁବନେଶ୍ୱରରୁ ଯଦି ଆପଣ ଚାରିଚକିଆ ଗାଡ଼ି ନେଇକି ଯାଉଛନ୍ତି, ଆପଣ କେଉଁଠି ପାର୍କିଂ କରିବେ, ସେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠି ଭୁବନେଶ୍ୱର ପଟୁ ଆପଣ ଯେତେବେଳେ ଚାରିଚକିଆ ଗାଡ଼ି ନେଇକି ଆସୁଛନ୍ତି, ମାଳତୀ ପାଟପୁର ଏବଂ ମାଳତୀ ପାଟପୁର ଯେଉଁମାନଙ୍କର ପାସ୍ ଥିବ ସେମାନେ ଆଗକୁ ଯିବେ, କିନ୍ତୁ ଯେଉଁମାନଙ୍କ ପାଖରେ ପାସ୍ ନଥିବ, ବିଶେଷ କରି ଭୁବନେଶ୍ୱର ପଟୁ ଆସୁଥିବା ଏଇ ହାଲୁକା ମୋଟର ଯାନ ଗୁଡ଼ିକ ପିପିଲି, ସତ୍ୟବାଦୀ, ଚନ୍ଦନପୁର, ମାଳତୀ ପାଟପୁର, ମାଳତୀ ପାଟପୁର ଆରବି, ବାଇଦାସନଗର ଏବଂ ଗ୍ରିଡ୍ ଷ୍ଟେସନ ଦେଇ ଏମାନେ ତାଳବଣିଆ ପଟରେ ଥିବା ପାର୍କିଂ ଷ୍ଟେସନକୁ ମଧ୍ୟ ଯିବେ। ସେଠି ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଇଛି। ଯେଉଁ ରୁଟ୍ ଆମେ ଏପଟୁ ଆପଣଙ୍କୁ କହୁଥିଲୁ ଯେ ପୁରା ଏଠି ବାଇଦାସନଗର ଦେଇକି ଆପଣଙ୍କୁ ଆସିବାକୁ ପଡ଼ିବ। ମାଳତୀ ପାଟପୁରରେ ଯେଉଁ ବ୍ରିଜ୍ ଅଛି, ଆପଣଙ୍କୁ ସେଇ ବ୍ରିଜ୍ ଦେଇକି ଆସିବା ପାଇଁ ପଡ଼ିବ। ଏଠି ରହିଛି ବାଇଦାସନଗର ଛକ, ଏପଟେ ଆପଣଙ୍କୁ ଗ୍ରିଡ୍ ଷ୍ଟେସନ ଆସିବା ପାଇଁ ପଡ଼ିବ। ଗ୍ରିଡ୍ ଷ୍ଟେସନରୁ ଆପଣ ବୁଧାନ ଛକ ଦେଇକି ଆସିବେ ଏବଂ ଏହି ସ୍ଥାନରେ ବିଭିନ୍ନ ପାର୍କିଂ ଗୁଡ଼ିକ କରାଯାଇଛି ଏବଂ ସେଇ ପାର୍କିଂ ସ୍ଥାନ ଗୁଡ଼ିକ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଏଠି ଦେଖନ୍ତୁ, guest house ପାର୍କିଂ, helipad ପାର୍କିଂ ମଧ୍ୟ ରହିଛି। ତା ସହିତ ITI college ପାର୍କିଂ, central school ପାର୍କିଂ, indoor stadium ପାର୍କିଂ, horticulture field ପାର୍କିଂ ଏବଂ ହାଇଜେନିକ୍ ଫିସ୍ ମାର୍କେଟ ପାର୍କିଂରେ ମଧ୍ୟ ପାର୍କିଂ କରାଯିବ। ଯେଉଁ ସ୍ଥାନରେ ପି ଲେଖା ହେଇଛି, ଏଇ ମାର୍କ ଗୁଡ଼ିକ ଆପଣ ଦେଖନ୍ତୁ, ଏଇ ସ୍ଥାନରେ ଆପଣ ପାର୍କିଂର ବ୍ୟବସ୍ଥା ଆପଣଙ୍କର କରାଯାଇଛି। ଆପଣ ମାଳତୀ ପାଟପୁର ଓଭରବ୍ରିଜ୍ ଦେଇକି ଆପଣଙ୍କୁ ଆସିବାକୁ ପଡ଼ିବ, ବାଇଦାସନଗର ଛକ ଦେଇକି, ଗ୍ରିଡ୍ ଷ୍ଟେସନ ଛକ ଦେଇକି, ବୁଧାନ ଛକ ଦେଇକି ଆପଣ ଏଇ ସବୁ ପାର୍କିଂ ଅଞ୍ଚଳ ଗୁଡ଼ିକ। ଆଉ ଥରେ ମୁଁ କହି ରଖୁଛି, guest house ପାର୍କିଂ, helipad ପାର୍କିଂ, ITI college ପାର୍କିଂ, central school ପାର୍କିଂ, indoor stadium ପାର୍କିଂ, horticulture field ପାର୍କିଂ ଏବଂ ହାଇଜେନିକ୍ ଫିସ୍ ମାର୍କେଟ ପାର୍କିଂରେ ଆପଣ ଆପଣଙ୍କର ଚାରିଚକିଆ ଗାଡ଼ି ଗୁଡ଼ିକୁ ପାର୍କ କରିବେ। ତାଳବଣିଆ ଅଞ୍ଚଳରେ ପାର୍କିଂ କରିଥିବା ଯାନଗୁଡ଼ିକ ଯେତେବେଳେ ଫେରିବେ, ସେତେବେଳେ ସେଣ୍ଟ୍ରାଲ ସ୍କୁଲ, ପୁଣି ଥରେ ଭୁଦାନ ଛକ, ତାପରେ ବାଲିଘାଟ ଛକ, ସମଙ୍ଗରା ଛକ, ବାଟଗାଁ ଦେଇ ସେମାନଙ୍କୁ ଫେରିବା ପାଇଁ ପଡ଼ିବ। ଏହି ସମସ୍ତ ପାର୍କିଂ ଯେତେବେଳେ ଫୁଲ୍ ହେଇଯିବ, ସେତେବେଳେ ଯେଉଁ ହାଲୁକା ମୋଟର ଯାନ ଗୁଡ଼ିକୁ ମାଳତୀ ପାଟପୁର ବାଟଗାଁ ଶ୍ରୀ ସେତୁ ଦେଇ, ଯେଉଁ ଏଇ ରାସ୍ତା ଆପଣ ଦେଖୁଛନ୍ତି, ଏପଟେ ଆପଣଙ୍କୁ ମାଳତୀ ପାଟପୁର ଦେଇ ଶ୍ରୀ ସେତୁ ଦେଇ, ଏଇ ଶ୍ରୀ ସେତୁ ରାସ୍ତା ଆପଣ ଦେଖୁଛନ୍ତି, ଏପଟେ ଦେଇକି ସେମାନଙ୍କୁ ଛଡ଼ାଯିବ ମଙ୍ଗଳାଘାଟ ଛକ ଏବଂ ସେମାନେ ବାଟଗାଁ ଶ୍ରୀ ସେତୁ ମାର୍ଗ ଦେଇ ଶ୍ରୀ ସେତୁ ଓଭରବ୍ରିଜ ନିକଟସ୍ଥ ଯେଉଁ ନିର୍ଦ୍ଧାରିତ ସ୍ଥାନ ଗୁଡ଼ିକ ପାର୍କିଂ ପାଇଁ ରହିଛି, ସମଙ୍ଗ ପାର୍କିଂ ପ୍ଲେସ୍କୁ ସେମାନେ ଯାଇପାରିବେ ଏବଂ ଶ୍ରୀ ସେତୁ ପାର୍କିଂରେ ମଧ୍ୟ ସେମାନେ ଗାଡ଼ି ଗୁଡ଼ିକୁ ପାର୍କିଂ ମଧ୍ୟ କରିପାରିବେ ଏଇ ନିର୍ଦ୍ଧାରିତ ସ୍ଥାନରେ। ଏଇ ପାର୍କିଂ ପୂର୍ଣ୍ଣ ହେଲା ପରେ ଚାରିଚକିଆ ଯାନ ଯେଉଁଗୁଡ଼ିକ ଯାଇଥିବ, ସେଗୁଡ଼ିକ ମଧ୍ୟ ମଙ୍ଗଳାଘାଟ ଏବଂ ଓମକାରେଶ୍ୱର ମନ୍ଦିର ଦେଇ ସେମାନେ ଷ୍ଟର୍ଲିଂ ଛକ, ଏଇପଟେ ରୁଟ୍ଟା ଯେଉଁଠି ଅଛି, ଯେଉଁ ଷ୍ଟର୍ଲିଂ ଛକ ଅର୍ଥାତ୍ ସି ବିଚ୍ ଆଡ଼କୁ ଯେଉଁ ରାସ୍ତା ଯାଇଛି, ସେପଟକୁ ମଧ୍ୟ ସେମାନେ ଯାଇପାରିବେ। ସେଠି ମଧ୍ୟ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଷ୍ଟର୍ଲିଂ ଛକ ନିକଟରେ ନିର୍ଦ୍ଧାରିତ ଯେଉଁ ପାର୍କିଂ ସ୍ଥଳ କରାଯାଇଛି, ସେଠି ମଧ୍ୟ ତାଙ୍କ ଗାଡ଼ିକୁ ସେମାନେ ପାର୍କିଂ କରିପାରିବେ। ଆଉ ଯେତେବେଳେ ସେମାନେ ରିଟର୍ଣ୍ଣ କରୁଛନ୍ତି, ରିଟର୍ଣ୍ଣ ବେଳେ ମଧ୍ୟ ସେଇ ମାର୍ଗ ଦେଇକି ସେମାନେ ବ୍ୟବହାର କରିପାରିବେ, ଅର୍ଥାତ୍ ଷ୍ଟର୍ଲିଂ ଛକ ଦେଇକି ମଙ୍ଗଳାଘାଟ ଛକ ଶ୍ରୀ ସେତୁ ରାସ୍ତା ଦେଇକି ସେମାନେ ମାଳତୀ ପାଟପୁର ଦେଇ ପୁଣି ଥରେ ଭୁବନେଶ୍ୱରକୁ ମଧ୍ୟ ରିଟର୍ଣ୍ଣ କରିବେ। ଏହି ସମସ୍ତ ପାର୍କିଂ ସ୍ଥଳ ଗୁଡ଼ିକ ଫୁଲ୍ ହେଇଗଲେ ହାଲୁକା ମୋଟରଯାନ ଗୁଡ଼ିକ ମାଳତୀ ପାଟପୁର ବାଟଗାଁ ମଙ୍ଗଳାଘାଟ ମାର୍ଗ ଦେଇ ସମଙ୍ଗ ପାର୍କିଂରେ ମଧ୍ୟ ଯେଉଁଠି ଆମେ ଦେଖୁଥିଲୁ, ସେଠି ଆପଣ ପାର୍କିଂ କରିପାରିବେ ଆଉ ଶ୍ରୀ ସେତୁ ନିକଟ ରାସ୍ତା ଦେଇ ଆପଣ ଭୁବନେଶ୍ୱରକୁ ଫେରିପାରିବେ। ଏ ଥିଲା ଭୁବନେଶ୍ୱର ମାର୍ଗ। ଯେଉଁମାନେ କୋଣାର୍କ ପଟୁ ଆସୁଛନ୍ତି, ସେମାନେ କେଉଁଠି ପାର୍କିଂ କରିବେ? କୋଣାର୍କ ପଟୁ ଆପଣ ଦେଖନ୍ତୁ, ଏଠି କୋଣାର୍କ ମାର୍କିଂ କରାଯାଇଛି। ଯେଉଁମାନେ କୋଣାର୍କ ପଟୁ ଚାରିଚକିଆ ଗାଡ଼ି ନେଇକି ଆସୁଛନ୍ତି, ସେମାନେ ବାଇଦାସ ନଗର ଏବଂ ଏଠି ଦେଖନ୍ତୁ ଗ୍ରିଡ୍ ଷ୍ଟେସନ ରହିଛି, ଗ୍ରିଡ୍ ଷ୍ଟେସନ ଦେଇକି ସେମାନେ ତାଳବଣିଆ ପଟେ ଯେଉଁ ରହିଛି, ଏପଟେ ଦେଖନ୍ତୁ ତାଳବଣିଆ ପାର୍କିଂ ଏଠି ରହିଛି। ମାନେ ଏଇ ରୁଟ୍ ଦେଇକି ବୁଧାନ ଛକ ଦେଇକି ତାପରେ ସେମାନେ ଆସିବେ, ତାଳବଣିଆ ପାର୍କିଂରେ ସେମାନେ ମଧ୍ୟ ପାର୍କିଂ କରିପାରିବେ। ତା ସହିତ ଯେଉଁ ନିର୍ଦ୍ଦିଷ୍ଟ ପାର୍କିଂ ସ୍ଥଳ ଗୁଡ଼ିକ ରଖାଯାଇଛି, କୋଣାର୍କ ପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସିବ, ସେ ପାର୍କିଂ ଗୁଡ଼ିକ ମଧ୍ୟ ହେଉଛି ଭୂଦାନ ପାର୍କିଂ। ଆପଣ ଦେଖନ୍ତୁ ଯେଉଁଠି ମାର୍କିଂ କରାଯାଇଛି ଭୂଦାନ ପାର୍କିଂର। ତା ସହିତ ଓଏଲ୍ଏ ଗେଷ୍ଟ ହାଉସ୍ ପାର୍କିଂ ମଧ୍ୟ ଏଠି ରହିଛି, ସେଠି ମଧ୍ୟ ସେମାନେ ନିଜର ଗାଡ଼ିକୁ ପାର୍କ କରିପାରିବେ। ତା ସହିତ ହେଲିପ୍ୟାଡ୍ ପାର୍କିଂରେ ମଧ୍ୟ ନିଜର ଗାଡ଼ି ଗୁଡ଼ିକୁ ସେମାନେ ରଖିପାରିବେ। ତା ସହିତ ଆଇଟିଆଇ କଲେଜ ପାର୍କିଂ ମଧ୍ୟ ଯେଉଁଠି ମାର୍କ କରାଯାଇଛି ନିର୍ଦ୍ଦିଷ୍ଟ ସ୍ଥାନ, ଆଇଟିଆଇ କଲେଜ ପାର୍କିଂରେ ମଧ୍ୟ ସେମାନେ ପାର୍କ କରିବେ। ସେଣ୍ଟ୍ରାଲ ସ୍କୁଲ ନିକଟ ପାର୍କିଂରେ ମଧ୍ୟ ସେମାନେ ନିଜର ଚାରିଚକିଆ ଗାଡ଼ିକୁ ରଖିପାରିବେ। ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ ଯେଉଁଠି କରାଯାଇଛି ପାର୍କିଂ ବ୍ୟବସ୍ଥା, ସେଠି ମଧ୍ୟ ଇଣ୍ଡୋର ଷ୍ଟାଡିୟମ ପାର୍କିଂରେ ସେମାନେ ରଖିବେ ଏବଂ ଉଦ୍ୟାନ କୃଷି ବା ହର୍ଟିକଲଚର ଫିଲ୍ଡର ଯେଉଁ ପାର୍କିଂ ରହିଛି, ଏ ସ୍ଥାନରେ ମଧ୍ୟ ସେମାନେ ନିଜ ଗାଡ଼ିକୁ ପାର୍କ କରିପାରିବେ। ହାଇଜେନିକ୍ ମାଛ ବଜାର ପାର୍କିଂ ଯେଉଁ ରହିଛି, ଫିସ୍ ମାର୍କେଟ ପାର୍କିଂ, ସେଠି ମଧ୍ୟ ସେମାନେ ନିଜର ଗାଡ଼ି ଗୁଡ଼ିକୁ ପାର୍କ କରିପାରିବେ। ଏବଂ ରିଟର୍ଣ୍ଣ ଯେତେବେଳେ ସେମାନେ ଯାଉଛନ୍ତି, ସେମାନେ ପୁଣି ଥରେ ତାଳବଣିଆ ପାର୍କିଂରେ ଯେଉଁମାନେ ଗାଡ଼ି ରଖିଥିବେ, ସେଣ୍ଟ୍ରାଲ ସ୍କୁଲ, ପୁଣି ଥରେ ଭୂଦାନ ଛକ ଏବଂ ଗ୍ରିଡ୍ ଷ୍ଟେସନ, ତାପରେ ବାଇଦାସ ନଗର ଦେଇ ସେମାନେ କୋଣାର୍କ ରୁଟ୍ରେ ମଧ୍ୟ ଯାଇପାରିବେ। ଆମେ ଚାରିଚକିଆ ଯାନ ପାଇଁ ରୁଟ୍ ଗୁଡ଼ିକ ଆମେ ଆପଣଙ୍କୁ ଦେଖାଉଥିଲୁ। ତେବେ ଏବେ ଦେଖିବା, ଦେଖୁଛନ୍ତି ଆପଣ ନୋ ଭେହିକିଲ୍ ଜୋନ୍ ଘୋଷଣାକୁ ମଧ୍ୟ କରାଯାଇଛି ଏବଂ ବିଶେଷ କରି ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁଗୁଡ଼ିକ ବଡ଼ଦାଣ୍ଡ ବା ଶ୍ରୀମନ୍ଦିରକୁ ଯେଉଁ ରାସ୍ତା ଗୁଡ଼ିକ ସଂଯୋଗ କରିଥିବେ, ଆପଣ ଦେଖିଥିବେ ବଡ଼ଦାଣ୍ଡରେ ଅନେକ ରୁଟ୍ ରହିଥାଏ ଯେଉଁଗୁଡ଼ିକ ବଡ଼ଦାଣ୍ଡକୁ ସଂଯୋଗ କରିଥାଏ, ମନ୍ଦିର ସାମ୍ନାରେ ମଧ୍ୟ ଅନେକ ଗୁଡ଼ିଏ ରାସ୍ତା ରହିଥାଏ ଏବଂ ସେଇ ରାସ୍ତା ଗୁଡ଼ିକୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ଅର୍ଥାତ୍ ଏଇ ରୁଟ୍ରେ କୌଣସି ଗାଡ଼ି ମଧ୍ୟ ବଡ଼ଦାଣ୍ଡକୁ ଆସିପାରିବ ନାହିଁ, ସମ୍ପୂର୍ଣ୍ଣ ନୋ ଭେହିକିଲ୍ ଜୋନ୍ ମଧ୍ୟ ଘୋଷଣା କରାଯାଉଛି। ଏବଂ ନିୟମିତ ଯାତ୍ରୀବାହୀ ବସ୍ ଗୁଡ଼ିକ, ବସ୍ ପାଇଁ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି ଯେ ବ୍ରହ୍ମଗିରି ପଟୁ ଆସୁଥିବା ନିୟମିତ ବସ୍ ଗୁଡ଼ିକ ମଧ୍ୟ ସେମାନେ ସମଙ୍ଗ ପାର୍କିଂରେ ମଧ୍ୟ ସେମାନେ ଚଳାଚଳ କରିପାରିବେ। ଇଏ ଯାତ୍ରୀବାହୀ ବସ୍ର ରୁଟ୍ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ। ତ ପାର୍କିଂ ପାଇଁ ବିଶେଷ ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ, ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଏ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥାକୁ ପୁରୀ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ ସେଥିପାଇଁ କରାଯାଇଛି। ସମୟ ଗୋଟେ ଛୋଟ ବ୍ରେକ୍ର, ଶୀଘ୍ର ଫେରୁଛୁ।